ଆପଣଙ୍କ ପତ୍ନୀକୁ ମାନେ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏ ନେଇ?
ସିଏ ତ ଚମକୁଛନ୍ତି, କୋଉଠୁ ହତ୍ୟା ମୁଁ କଲି? ସିଏ ତ ଚମକୁଛନ୍ତି, କୋଉଠୁ ହତ୍ୟା ମୁଁ କଲି?
ଯଦି ଆଜି ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ ବୋଲିବେ ବର୍ତ୍ତମାନ?
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ?
କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ।
ଧର୍ମାନ୍ତରୀକରଣ କରିବା ପାଇଁ ଗୋଟେ ଅଭିଯୋଗ ଆସିଛି, ଆପଣ ତାଙ୍କୁ ଚାପ ପକାଉଥିଲେ।
ଧର୍ମ ପରିବର୍ତ୍ତନ କରିବା ପାଇଁ।
ଖ୍ରୀଷ୍ଟିଆନ କରିବା ପାଇଁ ତାଙ୍କୁ।
ଆଚ୍ଛା, ଏଇଟା କିଏ କହିଲା?
ଆଉ ତାଙ୍କର ଯିଏ ଆଇନଜୀବୀ ଅଛନ୍ତି, ସେ ମଧ୍ୟ କହୁଥିଲେ।
ବି କହିଲେ ଏ କଥା।
ଆଚ୍ଛା, ତାଙ୍କୁ ପଚାରିବେ କେତେ ଦୂର ଯାଏ ସେ ସତ କଥା କହୁଛନ୍ତି।
ସାର୍, ବର୍ତ୍ତମାନ କଣ ରହିଲା ସବୁ?
ସିଏ ବାପ୍ତିଜମ ବି ଏଇ ଯାଏ ନେଇନାହାନ୍ତି ମୋ ସ୍ତ୍ରୀ, ତାଙ୍କୁ ଆମେ ଫୋର୍ସ କରିନାହାନ୍ତି। ସବୁ ସେ କଥା ଛାଡ଼ନ୍ତୁ, ସେଟା ସେ
ସାର୍, ସମାଧାନ ପାଇଁ 2 ଦିନ ସମୟ ନିଆଯାଇଛି।
2 ଡେଜ୍ ଆମ ତରଫରୁ ଆମର ସବୁ କହିଦେଇଛୁ।
ଆଜ୍ଞା।
ଏକ ସେକେଣ୍ଡ, ଆରାମ ସେ, ଆରାମ ସେ।
ସାର୍, ଭାବୁଛନ୍ତି କି ସମାଧାନ ବାଟ ଫିଟିବ?
ବିଲକୁଲ ଆଶା କରୁଛୁ।
ସାର୍, ଆପଣ ପଜିଟିଭ ଅଛନ୍ତି?
କିଛି ପ୍ରୋବ୍ଲେମ ନାହିଁ, ସବୁ ସଲ୍ଭ ହେଇଯିବ।
ସାର୍, ଆପଣ ପଜିଟିଭ ଅଛନ୍ତି?
ଆପଣ Yes, definitely.
ଆଜ୍ଞା।
ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରହୁ। ମୁଁ ସବୁବେଳେ, ଆମ ଘର ସମସ୍ତେ ସବୁ ମାନେ ସବୁବେଳେ ପଜିଟିଭରେ ଅଛୁ।
ସାର୍, ଆପଣଙ୍କ ଝିଅ ହେଇଛି ବୋଲି ଆପଣ ତାଙ୍କୁ ନିର୍ଯାତନା ଦଉଥିଲେ ବୋଲି ଯୋଉ ଅଭିଯୋଗ କରୁଛନ୍ତି, ବାପା ଅଭିଯୋଗ କରୁଛନ୍ତି ଝିଅ ହେଇଛି ବୋଲି ଆପଣ ପୁଅ ଚାହୁଁଥିଲେ ତାଙ୍କର।
ଆଜ୍ଞା, ଦେଖନ୍ତୁ, ସେ
ସାର୍, ସେ ଆପଣ ଏଇ ସତ ଅଭିଯୋଗ ନା ମିଥ୍ୟା ଅଭିଯୋଗ?
ଆପଣଙ୍କୁ କଣ ଲାଗୁଛି ଆଜ୍ଞା?
ଆପଣ ପାଟିରେ ଶୁଣିବାକୁ ଚାହୁଁଛି।
ହ୍ୟୁମାନ୍
ଆଚ୍ଛା, ଆପଣ ଟିକେ ପଦାକୁ ଚାଲନ୍ତୁ।
ହ୍ୟୁମାନ୍ ଯୋଉ ସଙ୍ଗୀନ ଅଭିଯୋଗ କରିଥିଲେ ଯେ ଆପଣ ଆପଣଙ୍କ ପତ୍ନୀକୁ ମାନେ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, କେତେ ଦୂର ସତ ଏବଂ କଣ ରଖିବେ ପ୍ରତିକ୍ରିୟା ଏ ନେଇ?
ସିଏ ତ ଚମକୁଛନ୍ତି, କୋଉଠୁ ହତ୍ୟା ମୁଁ କଲି? ସବୁ ମିଛ ଆଜ୍ଞା, ଛାଡ଼ନ୍ତୁ। Please, thank you so much, love you.
Sir, ଯାହା ସବୁ ଅଭିଯୋଗ ଆସି ଭିତ୍ତିହୀନ ସାର୍, ସବୁ ମିଛ?
ରାଗିକି ରୁଷିକି କହିଛନ୍ତି, ସେଇଟା ସଲ୍ଭ ହେଇଯିବ।
2 ଦିନ ଭିତରେ ସମାଧାନ ହବ ବୋଲି
ସାର୍, ଆପଣ ପତ୍ନୀଙ୍କୁ ମନେଇବାକୁ ଚେଷ୍ଟା କରିବେ?
ହଁ, ବିଲକୁଲ।
ସାର୍, ଆପଣ ଜଣେ ଗୀତିକାର, ଯଦି ଆଜି ଆପଣ ମନେଇବାକୁ ଚାହିଁବେ, କୋଉ ଗୀତ ଆଜି ତାଙ୍କ ପାଇଁ ବୋଲିବେ ବର୍ତ୍ତମାନ?
କଣ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଗୀତ ବୋଲିବା ପାଇଁ କହୁଛନ୍ତି?
ଆରେ ଚାଲ।